ପୂଜା କ'ଣ କହିବି, ମୁଁ ଏଠି ମାନେ ପୂଜା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ବର୍ଷକ ପରେ ମା ଆସିଛନ୍ତି, ତେଣୁ କରିକି ଆମେ ବହୁତ ଖୁସି ଅଛୁ। ସପରିବାର ବୁଲିବା ପାଇଁ ଏଠିକି ଆସିଛୁ। ଆଉ ନାଇଁ, ମୁଁ ଡମଣା ପାଖରେ ରହେ, ତେଣୁ ଡମଣା ଫିଲ୍ଡ ଆଗ ଦେଖିଦେଇଛି। ଆଉ ଏଇଟା ସେକେଣ୍ଡ, ତାପରେ ଆମେ ନୟାପଲ୍ଲୀ ଯିବୁ, ତାପରେ ଝାଡ଼ପଡ଼ା ଯିବୁ, ତାପରେ ରସୁଲଗଡ଼ ଯିବୁ। ଏସବୁ ଅଛି, ବହୁତ ଜାଗା ଅଛି, ବୁଲି ବୁଲିକି ଆସିବୁ। ଆଉ
ଆଚ୍ଛା, ଡମଣା ବେଶୀ ଭଲ ଲାଗିଲା ନା ବରମୁଣ୍ଡାଟା ବେଶୀ ଭଲ ଲାଗୁଛି?
ଡମଣା ତ ଏଇ ଯେଉଁ କ'ଣ କହିଲେ ଇସ୍କନ ହେଇଛି ସେଠି, ତେଣୁକରିକି ମହାପ୍ରଭୁଙ୍କ ବିଷୟରେ ସବୁ ଯେଉଁ ଇଏ ଆକ୍ଟିଭିଟିଜ୍ ଗୁଡ଼ାକ ଅଛି, ଏଠି ବି ମାନେ ସେଇଗୁଡ଼ାକ ଅଛି, କିନ୍ତୁ ଦୁଇଟା ଯାକ ଭଲ କହିବି, କିଛି ଖରାପ କହିବିନି। ଭଲ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ମହାଷ୍ଟମୀରେ ଓଷା କରିଛନ୍ତି?
ଆଜ୍ଞା, କରିଛି।
କଣ ମାଗିଲେ ମାଙ୍କୁ?
ମାଙ୍କୁ ମାଗିଲି ମୋ ସପରିବାର ଖୁସିରେ ରୁହନ୍ତୁ ଆଉ ଦେଶବାସୀ ସବୁ ସଙ୍କଟ ସବୁ ବିପଦରୁ ଉଦ୍ଧାର କରନ୍ତୁ। ମା ଆସିଛନ୍ତି ବର୍ଷଙ୍କ ପରେ, ତେଣୁ ଏମିତି ଆସୁଥାନ୍ତୁ, ଆମ ଦେଶବାସୀକୁ ରକ୍ଷା କରନ୍ତୁ। ଆଉ କ'ଣ।
ଆଚ୍ଛା, 3 ଦିନ ପାଇଁ ଆର ପ୍ଲାନିଂ କଣ ଅଛି? ଆଉ କୁଆଡେ ଯିବାର ପ୍ଲାନିଂ ଅଛି? ଖାଲି ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର ଆମେ ଏବେ ଅଛୁ, ଏଇଠି ଦେଖିବୁ। ମୁଁ ବି କାଲିକୁ ପ୍ଲାନିଂ କରୁଛୁ, ମୁଭି ଦେଖିବା ପାଇଁ ଯିବୁ। ଆଉ ଏମିତି ବୁଲାବୁଲି କରିକି ଏନ୍ଜୟ କରିଦେବୁ ଦଶହରାଟାକୁ, ଆଉ କ'ଣ।
ବହୁତ ବହୁତ ଲାଗୁଛି। ମାଆଙ୍କ ଦର୍ଶନ ପାଇଁ ଆମେ ଖୁସି ବହୁତ ଅନୁଭବ କରିପାରୁଛୁ। ଆଉ ମୁଁ ତ ଯାଇନି, ଏଇ ବରମୁଣ୍ଡା ଫାଷ୍ଟ, ଆଉ କୁଆଡ଼େ ଯାଇନି। ଏଇ ବରମୁଣ୍ଡା ବହୁତ ବହୁତ ଭଲ ଲାଗୁଛି।
ଆପଣ ଏଠି ମାନେ କିଛି ରୋଜଗାର ପାଇଁ ବି ଆପଣ ବାଟ ବାହାର କରିଛନ୍ତି?
ଆଜ୍ଞା।
କେବେଠୁ କଲେଣି?
ମୁଁ ପିଲାଦିନରୁ, ଦଶମ ଫେଲରୁ ଷ୍ଟାର୍ଟିଂରୁ କରୁଛି।
ମାନେ ଏଇ ପୂଜା ପର୍ବାଣୀରେ ଆପଣ କରନ୍ତି?
ସବୁ ପର୍ବପର୍ବାଣୀ ସବୁଆଡ଼େ ଯାଉଛି।
ଠିକଠାକ ଇନକମ୍ ହେଇଯାଏ?
ସେମିତି ଗ୍ୟାରେଣ୍ଟି ନାହିଁ, ବେପାର କଥା କହିହେବନି। ଏ 500, 700, 800 ନେଇ ବେପାର ହେଇପାରିବ।
ତଥାପି କଣ ମାଗିଲେ ଆଜି ମାଙ୍କୁ?
ମାଆଙ୍କୁ ମାଗିଲେ ବହୁତ ବହୁତ ମୋର ଟିକେ ଅଧିକ ବେପାର କରେଇଦେ, ଆଶୀର୍ବାଦ ଦେ, ଏତିକି।